ନମସ୍କାର, ଜୟ Jagannath. ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ, fresh ଭିଡ଼ିଓଟି। ତ ଚାଲନ୍ତୁ, ଆପଣମାନଙ୍କୁ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, subscribe କରିବାକୁ ଭୁଲନ୍ତୁ ନାହିଁ ଆଉ like share କରିଦିଅନ୍ତୁ, subscribe କରିନିଅନ୍ତୁ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ready ହେଇଗଲି ପୂର୍ଣ୍ଣମୀ। ତ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଯେଉଁ ମାସ ସାରା ଆଇଁଷ ଛାଡ଼ିକି ପଞ୍ଚୁକ ମାନିଥିଲୁ, ମୁର୍ଜ ପକେଇକି ଘରେ ମନ୍ଦିର ପୂଜା ଆଉ ଘର ପୂଜା ଭଲ ଭାବରେ ହେଇଥିଲା। ତ ଚାଲନ୍ତୁ, ଆଉ ପଞ୍ଚୁକ ମାନିଥିଲୁ, ତେଣୁକରି ଆମର ଡଙ୍ଗା ଭସେଇବା ଆମର ଗୋଟେ ବିଧି ଅଛି। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇଲେ ବହୁତ ଶୁଭ ଧର୍ମ ହୋଇଥାଏ। ଆଉ ମାସ ସାରା ଆଇଁଷ ଛାଡ଼ିକି ଯେଉଁ ପୂଜା କରିଥାନ୍ତି, ବର୍ଷକର ଧର୍ମ ଆମର ମିଳିଥାଏ କାର୍ତ୍ତିକ ମାସରେ ଯଦି ପଞ୍ଚୁକଟି କରିଥିବେ। ତ ଚାଲନ୍ତୁ, ପଞ୍ଚୁକ ତ ଆଜି ଏବେ ତ ସରିଲା କାର୍ତ୍ତିକ ପୂର୍ଣ୍ଣିମା ଆଜି। ତ ପୂର୍ଣ୍ଣମୀ ସକାଳୁ ସକାଳୁ ବାହାର 3ଟାରୁ ଉଠିଗଲି। ଆଗ 3ଟାରୁ ଉଠିକି ତାପରେ ବାହାର ଝାଡ଼ୁ କରିକି, ଘର ଝାଡ଼ୁ କରିକି, ସିଢ଼ି ଏଇସବୁ ସବୁ ତ ଝାଡ଼ୁ କରିବାକୁ ପଡ଼ିବ, ବାସି ଘର ତ ଝାଡ଼ୁ କରିକି ଆଗ ଗଲି ବାହାରଟା ଧୋଇଦେଲି। ହାତ ତ ଯାଉନଥାଏ, ଏତେ ସୁନ୍ଦର ସୁନ୍ଦର ମୁର୍ଜ ଆଗ ଦିନ ପଡ଼ୁଛି, କିନ୍ତୁ 5 ଦିନ ଯାକ ଧୁଆ ହେବ, ପୁଣି ନୂଆ ପଡ଼େ। ତ ଚାଲନ୍ତୁ, ଧୋଇବାକୁ ତ ପଡ଼ିବ ଗୋଟେ ଦିନ ପାଇଁ ସେ ମୁର୍ଜ ଆମର ଯେଉଁଟା rangoli କରିଥିଲୁ। ତ ତାପରେ ଧୋଇକିନି ଦୀପ ଜାଳିକି, ମୁଖ୍ୟ ଦ୍ୱାରରେ ଆମର ଦୀପ ଜାଳିକି ଆମେ ବାହାରିଥିଲୁ ଡଙ୍ଗା ଭସେଇବା ପାଇଁ। ତ 4:30ରେ ଆମେ ଘରୁ ବାହାରି ଯାଇଥିଲୁ। 4:30 ଉପରେ ଟିକେ ହେଇଯାଇଥିଲା, 4:30 ଧରିଥା, 4:30ରେ ଆମେ ବାହାରି ଯାଇଥିଲୁ। ଆଉ ତାପରେ ଆସିକି ସିଆଡ଼ୁ ଦର୍ଶନ କରିକି ମନ୍ଦିର ଏକାଥରେ ଆସିଗଲୁ। ତାପରେ ଘରେ ପୂଜା ପାଠ ଚାଲିଲା। ତ ଚାଲନ୍ତୁ, କାଲି ପୂର୍ଣ୍ଣମୀଟି ଏଇପରି ଥିଲା। ଆଜିର ପୂର୍ଣ୍ଣମୀ ଯେମିତି ଆମର କାର୍ତ୍ତିକ ମାସ ପ୍ରତି ବର୍ଷ ଆମେ ଯେମିତି ଡଙ୍ଗା ଭସାଉ, ମୁର୍ଜ ପକାଉ, ସବୁ ଆମର ଚାଲେ। ତ ସେଇମିତି ଏଇ ବର୍ଷଟି ବି ଚାଲିଥିଲା। ତ ଚାଲନ୍ତୁ, ପୂର୍ଣ୍ଣମୀ ସରିଲା, ତାପରେ କାଲି ହେଉଛି Sankranti. ତ Sankranti ହେଉଛି ଆମର ପୂର୍ଣ୍ଣମୀ ପରେ Sankranti. କାଲି Chadkhai ହେଇଥାନ୍ତା, କିନ୍ତୁ ଏଥରକ ଏଇ ବର୍ଷ Sankranti ପଡ଼ିଯାଉଛି ଶନିବାର। ତ ଶୁକ୍ରବାର ହେଉଛି ଆମର ପୂର୍ଣ୍ଣମୀ ପଡ଼ିଲା, Sankranti. ତ ଯେଉଁମାନେ ମାସ ସାରା ଆଇଁଷ ଫାଇଁଷ ଛାଡ଼ିଛନ୍ତି, ଯେଉଁମାନେ non veg ଖାଇବାକୁ ପସନ୍ଦ କରନ୍ତି, ସେମାନେ Chadkhai ଆମର ରବିବାର କରିବେ। ତ ଚାଲନ୍ତୁ, Sankranti ମାନିବାକୁ ବି ପଡ଼ିବ। ସେଦିନ ବି ଅରୁଆ ଖିଆ ହେବ, ମନ୍ଦିର ଯିବା, ଆଉ ଏମିତି Sankranti ବି ମନା ହେଇଥାଏ। ତ ଚାଲନ୍ତୁ, ବାହାରଟା ଏବେ ଟିକେ ପାଣି ପକେଇକି ତାକୁ ଧୋଇ ଧାଇ ଦେଇକି ତାପରେ ଗାଧେଇକି ready ହେଇଯାଉଛି। କେଉଁମାନେ ଆଗରୁ ସବୁ କ'ଣ କରୁଥିଲେ, ନଈ କୂଳରେ ହିଁ, ନଈ ପୋଖରୀ ଯେଉଁଠି ଆମର ଡଙ୍ଗା ଭସା ହେଉଥିଲା, ସେଇଠି ହିଁ ଗାଧଉଥିଲେ। ଆମେ କିନ୍ତୁ ଗାଧେଇକି ଘରୁ ପଳେଇ ଯାଉଛୁ, ଡଙ୍ଗା ନେଇକି ଭସେଇକି ପାଣି ଛିଞ୍ଚିକି ପଳେଇ ଆସିବୁ। ତ ଚାଲନ୍ତୁ, ସେଇଠି ସୂର୍ଯ୍ୟଙ୍କୁ ପାଣି ଦେଲୁ, ବାଲୁକା ପୂଜା କଲୁ, ଆଉ ଆମର ମନ୍ଦିର ଦର୍ଶନ କଲୁ। ତାପର ଭିଡ଼ିଓରେ ଯିବ ଅଷ୍ଟପ୍ରହରୀ କେମିତି ମନ୍ଦିରରେ ହେଇଥିଲା। ଛୋଟିଆ ଭିଡ଼ିଓଟି ଏବେ କରିଛି, ତାପର ଭିଡ଼ିଓରେ ମୁଁ ଛାଡ଼ିବି ଆମର ଅଷ୍ଟପ୍ରହରୀର ଆମର କେମିତି ରାଉରକେଲାରେ କରାହେଇଥିଲା। ସବୁ ମନ୍ଦିରରେ ତ ଅଷ୍ଟପ୍ରହରୀ କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ। ତ ଆମେ ଯେଉଁ ମନ୍ଦିର ଯାଇଥିଲୁ, ସେଇ ମନ୍ଦିରଟି ଦେଖି ନିଅନ୍ତୁ, ସେଠି ବି ଅଷ୍ଟପ୍ରହରୀ ହେଉଥିଲା। ତ ଆମେ ଦର୍ଶନ କରିକି ଭଲରେ ଭଲରେ ଘରକୁ ଫେରିଲୁ। ତାପରେ ଅରୁଆ ରନ୍ଧା ହେଇଥିଲା, ଘରେ ରନ୍ଧା ହେଇଥିଲା। ପ୍ରତି ମନ୍ଦିରରେ ଭୋଜି ମାନେ ଯେମିତିକି ଆମର ଠାକୁରଙ୍କ ପ୍ରସାଦ ବି ଖାଇବାକୁ ପଡ଼ି ମାନେ ମିଳୁଥିଲା। ଯିଏ ବି ଯିବେ ଖାଇପାରିବେ, ଯେମିତିକି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ସବୁ ମନ୍ଦିରରେ ପ୍ରାୟ। ତ ଏଠି ବି ରାତିରେ ଆମର ମନ୍ଦିରରେ ହେବା ଆୟୋଜନ ଅଛି, ଯିଏ ଚାହିଁବେ ଯାଇକି ଖାଇପାରିବେ। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଏଇସବୁ ହୁଏ ପ୍ରସାଦ। ତ ମନ୍ଦିରର ଖାଇବାର ପ୍ରସାଦ କିଛି ନିଆରା ମଜା। ତ ଚାଲନ୍ତୁ, ଏଇଠି ଡଙ୍ଗା ମୁଁ ready କରିଦେଇଛି, ବାହାରି ଯାଉଛୁ ଆମେ। ଆଉ ଏଇ ମୁର୍ଜଟି ଯେଉଁଠି ଦେଖୁଛନ୍ତି ଆଗ ଦିନର, ତ ସେଇଟା ବି ଆସିଲେ ପୁଣି ନୂଆ ମୁର୍ଜ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖି ନିଅନ୍ତୁ, ଆପଣମାନଙ୍କୁ କେମିତି ଲାଗିବ।
ଆପଣମାନେ comment ଦ୍ୱାରା ଜଣେଇବେ। ମନ୍ଦିରରୁ ମୁଁ ପଳେଇ ଆସେ, ତାପରେ ଯାଇକି ଆପଣମାନଙ୍କ ପାଖକୁ video ଯିବ। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ subscribe କରିବେ। ଆଉ ଏଇଟା ଧର୍ମ ମାସ ଗଲା, ତାପରେ ଆରମ୍ଭ ହେବ ଗୁରୁବାର ପୂଜା, Lakshmi ପୂଜା। ତ ଏଇ Sankranti ପୂର୍ଣ୍ଣିମା ଗଲା, ତ ଏଇ ଗୁରୁବାରରୁ ହିଁ ଆମର Lakshmi ପୂଜା ମାଣ ବସିଯିବ ପ୍ରଥମ ଗୁରୁବାରରୁ। ତ ଚାଲନ୍ତୁ, ତାପରେ ଗୁରୁବାର ପୂଜା ଚାରିପାଳି ଆମର ହେବ। ତାପରେ ଯାଇକି ଗୁରୁବାର ପୂଜା ସରିଲା ପରେ ଯାଇକି main କାର୍ତ୍ତିକ ମାର୍ଗଶିର ମାସର ପୂଜାଟି ଖତମ ହେବ। ତ ଚାଲନ୍ତୁ, ଦୀପ ଦେଇଦେଲି। ଦେଖନ୍ତୁ, ଦୀପ ଦିଆ ହେଇଗଲା। ତାପରେ ready ହେଇଗଲୁ। ଆମର ଫର୍ଚା ଧର ଡଙ୍ଗା ଧରି ଆମେ ବାହାରିଗଲୁ। ଟିକେ ଅନ୍ଧାର ଅନ୍ଧାର ବି ଥିଲା, ବାହାରିଗଲୁ ନଈ କୂଳକୁ। ଚାଲନ୍ତୁ, କେଉଁ ଜାଗାକୁ ଯାଉଛୁ ଦେଖିବେ। ରାଉରକେଲାରେ କେମିତି ଆମେ ଡଙ୍ଗା ଭସେଇଲୁ, ଟିକେ କିଛିଟା clip. ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖି ନିଅନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ comment ଦ୍ୱାରା ଜଣେଇବେ। ରହିଲି ଅପେକ୍ଷାରେ। Love you all. Jay Jagannath.
ଏଇଠି ଦେଖନ୍ତୁ, ଆମେ ଆସିଲା ବେଳକୁ ଡଙ୍ଗା ଭସେଇକି ଗଲାବେଳକୁ ସେଠି ତ ଭିଡ଼ ପ୍ରବଳ ଥିଲା ନଈ ପାଖରେ। ତ ଏଇଠି ଦେଖନ୍ତୁ କେତେ ଭିଡ଼, road ଆଉ ଟ୍ରାଫିକ୍ର ଆମର ଗାଡ଼ି, କେତେ ବଡ଼ ବଡ଼ ଗାଡ଼ି, car, ଆମର bike, scooty ପୁରା ଭର୍ତ୍ତି ହେଇଛି। ତ ଚାଲନ୍ତୁ ଦେଖନ୍ତୁ ଆଉ ଲୋକ କେତେ ଭିଡ଼, ଯେତେ ଯାଉଥାନ୍ତି ସେତେ ଆସୁଥାନ୍ତି। ଆମେମାନେ ଆସିଲା ବେଳକୁ ବି ଲୋକ ଫେରୁଥିଲେ ଡଙ୍ଗା ଭସେଇକି। ତ ଦେଖନ୍ତୁ କେତେ ଭିଡ଼ ଡଙ୍ଗା ଭସେଇବା ପାଇଁ। ତ ଚାଲନ୍ତୁ ଦେଖିନିଅନ୍ତୁ ଭିଡ଼ ରାଉରକେଲାର ଡଙ୍ଗା ଭସା ଏଇ ବର୍ଷର କିପରି ଥିଲା। ଆପଣମାନେ ଦେଖିବେ, ତାପରେ ନିହାତି ଭାବେ comment ଦ୍ୱାରା ଜଣେଇବେ କେମିତି ଲାଗିଲା ଭିଡ଼ିଓଟି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟିର ଲାଷ୍ଟରେ ମୁଁ ଆପଣମାନଙ୍କୁ ଧୈର୍ଯ୍ୟର ସହିତ ଦେଖିଥିବାରୁ, ବହୁମୂଲ୍ୟ ସମୟ ଦେଇ ଆପଣମାନେ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ ରହିଲା। ତାପରେ ଏଇଠି ପୂଜା ଜିନିଷ ଆମେ କିଣିଦେଉଛୁ। Umashankar ପୀଠ ଆମକୁ ଯେଉଁଠି ଆମର ମନ୍ଦିରଟିଏ ଅଛି Kalinga ବିହାରରେ, ତ ସେଇଠିକି ଯାଇଥିଲୁ ଆମେ। ତାପରେ ଘରକୁ ଫେରିଥିଲୁ ଆଉ ଟିକେ rest ନେଇକି ଚା coffee ଯାହା ପିଇବା।